ଟପିଗଲା ସବୁ ସୀମା। ପୁଅ ଭୁଲିଗଲା ବାପା ପାଇଁ କର୍ତ୍ତବ୍ୟ, ଭୁଲିଗଲା ବାପାର ଅବଦାନ। ଗାଧୁଆ ଘରେ ବନ୍ଦ କରି ରଖିଲେ ପୁଅ ଆଉ ବୋହୂ। ଏଭଳି କିଛି ହୃଦୟ ବିଦାରକ ଘଟଣା ଘଟିଛି ଭୁବନେଶ୍ୱର ପଳାଶୁଣି ଅଞ୍ଚଳରେ। ଆପଣମାନେ ଯେଉଁ ଦୃଶ୍ୟ ଆମେ ଆପଣଙ୍କୁ ଦେଖିବାକୁ ଯାଉଛୁ, ସେ ଦୃଶ୍ୟ ଟିକେ ଦେଖନ୍ତୁ ଯେ ଆପଣଙ୍କୁ ବିଚଳିତ କରିବ। ଜଣେ ବୃଦ୍ଧ ଉଦ୍ଧାର ହେବା ପାଇଁ କିଭଳି କରୁଣ ଆତୁର ହୋଇ ହାତ ଯୋଡ଼ି ନିବେଦନ କରୁଛନ୍ତି। ଅଭିଯୋଗ ଅନୁସାରେ ବୃଦ୍ଧଙ୍କ ପୁଅ ତାଙ୍କୁ ଘରର ବାଥରୁମରେ ବନ୍ଦ କରି ରଖିଥିଲେ। ଗତ 8ରୁ 9 ଦିନ ଯାଏ ତାଙ୍କୁ ଏଭଳି ଅତ୍ୟାଚାର କରିଥିଲେ। କୌଣସି ମତେ ବୃଦ୍ଧ ଜଣକ ସେଠୁ ଖସି ଆସିବା ପରେ ବାଲକୋନିରେ ସହାୟତା ମାଗିଥିଲେ। ଘଟଣାସ୍ଥଳରେ ପୋଲିସ, ପଡ଼ୋଶୀ ଆଉ ବୃଦ୍ଧଙ୍କ ଝିଅ ପହଞ୍ଚିଥିଲେ। କବାଟ ଖୋଲିବାକୁ ପୋଲିସ ବାରମ୍ବାର ଚେଷ୍ଟା କରିଥିଲେ ବି ଭିତର ପଡୁଥିବା ଲୋକେ ପୋଲିସକୁ ସହଯୋଗ କରିନଥିଲେ। ଶେଷରେ ସିଡ଼ି ଲଗାଇ ବୃଦ୍ଧ ଜଣଙ୍କୁ ଉଦ୍ଧାର କରାଯାଇଥିଲା। ଉଦ୍ଧାର ପରେ ବି ବୃଦ୍ଧ ଜଣକ ଏତେ ପରିମାଣର ଡରି ଯାଇଥିଲେ କି କଥା କହିବା ବି ସକ୍ଷମ ହୋଇନଥିଲେ। ସେପଟେ ଅଭିଯୋଗ ନେଇ ବହୁ ଅସ୍ୱୀକାର କରିଥିଲେ ବି କ୍ୟାମେରା ସମ୍ମୁଖରେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି।
ପୁରା ମୋ ନଣ୍ଡା କରିଛି ମୋତେ। 5-6 ଦିନ ହେଲା ମୋତେ ପୁରା ମାରି ସାରିଲେଣି। ମୋତେ ପୁରା ହାତ ଗୋଡ଼ ବାନ୍ଧିକି ପୁରା ଇଏ କରିଛନ୍ତି। ପୁରା ମୁଁ ନଣ୍ଡା କରିଛି ମୋତେ ପୁରା ଗୋଟେ ଚେୟାର ବାନ୍ଧିକି ମୋତେ ନଣ୍ଡା କରିଛନ୍ତି। ନଣ୍ଡା କରିକି ଦୁଇ ଜଣ ଇଏ ମୋତେ ମାରିକି ପୁରା ଇଏ କରୁଛନ୍ତି ମୋତେ। ମୁଁ କ'ଣ କରିବି ବାବା?
ହଉ, ଆମେ ଅଛୁ।
ମୋତେ ମାରିକି ପୁରା 5-7 ଦିନ ହେଲା ମୋତେ।
ଭାଇ ପଚାରିଲ କେତେ ଦିନ ହେଲା ଆପଣ ସେ ଘର ଭିତରେ ଥିଲେ?
ମୁଁ ଆଜି 8-9 ଦିନ ହେଲାଣି ଆଜ୍ଞା, 9 ଦିନ ହେଲାଣି ସାର୍।
ବାପାଙ୍କୁ ମୋ ଭାଇ ସେ ଭାଉଜ ପଳାଶୁଣିରେ ତାଙ୍କୁ ବାନ୍ଧିକି 5, 6, 7, 8 ଦିନ ହେଲାଣି ତାଙ୍କୁ ଲାଟ୍ରିନ୍ ଘରେ ପୂରେଇକି ରଖିଥିଲେ। ଖାଇବା ପିଇବାକୁ ଦେଉନଥିଲେ, ବାନ୍ଧି ବୁନ୍ଧିକି ତାଙ୍କୁ ବାଡ଼େଉଥିଲେ, ଅତ୍ୟାଚାର କରୁଥିଲେ। ସେଇଠୁ ମୋ ଖବର ମୋତେ ସେଠାକାର ଜଣେ ଖବର ଦେବାରୁ ମୁଁ ସେଠୁ ଆସିଛି। ମୋ ବାପାଙ୍କୁ ମୁଁ ମାରିବାକୁ ହାତ ଉଠେଇକି ରହିଛନ୍ତି, ଏବେ ବି ଜଗିକି ଅଛନ୍ତି ମୋତେ ମାରିବା ପାଇଁ।
ଅତୁଲ୍ୟ ବାଉତ ପ୍ରତିନିଧି ଆମ ସହିତ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି। ଅତୁଲ୍ୟ, ଥର ଥର କଣ୍ଠରେ ବାପ ଜଣକ ଯାହା ବୟାନ କରୁଛନ୍ତି ଯେ ତାଙ୍କ ସହିତ କ'ଣ ଘଟିଯାଇଛି, ତାହା ଶୁଣିଲା ବେଳକୁ ଛାତି ଥରି ଉଠୁଛି, ବିଚଳିତ ଲାଗୁଛି ଏବଂ ଆଖିରେ ଆପେ ଆପେ ଲୁହ ଆସିଯାଉଛି। ଅତୁଲ୍ୟ, ପୁଅ ବୋହୂ ଏମିତି କର୍ମ କରିବାକୁ ତାଙ୍କ ହାତ ମଧ୍ୟ କେମିତି ଗଲା? ଅତୁଲ୍ୟ, ତାକୁ ନେଇ ବଡ଼ ପ୍ରଶ୍ନ ଯେ ଯେଉଁ ବାପା ମଣିଷ କରିଥିଲା ତା ପୁଅକୁ, ତା ପୁଅ ଶେଷରେ ତା ସହିତ ଏଇଆ ମଧ୍ୟ କରିପାରେ।
ବିଲକୁଲ ରାଜଶ୍ରୀ, ଗୋଟେ ପୁଅ ଜନ୍ମ କଲା ବାପା ପ୍ରତି ଏଭଳି ବ୍ୟବହାର କରିବ ବର୍ତ୍ତମାନ 2020 ମସିହାରେ ସଭ୍ୟ ସମାଜରେ ବିଲକୁଲ ବି ଗ୍ରହଣୀୟ ନୁହେଁ। ଆମେ ଖବର ପ୍ରସାରଣ ସମୟରେ ଯେଉଁମାନେ ବି ଦର୍ଶକ ଆମର ଦେଖୁଥିବେ, ନିଶ୍ଚିତ ଭାବରେ ସଭ୍ୟ ସମାଜ ଲୋକଙ୍କ ମନ ଭିତରେ ଗୋଟେ ଆନ୍ଦୋଳନ ସୃଷ୍ଟି ହେଉଥିବ, ମନ ଆନ୍ଦୋଳିତ ହେଉଥିବ ଏଭଳି ଖବର ଦେଖି, ଯେତେବେଳେ ଖୋଦ୍ ନିଜେ ଜନ୍ମ କଲା ପୁଅ ଏବଂ ବୋହୂ ବାପାଙ୍କୁ 8 ଦିନ 9 ଦିନ ଗୋଟେ ବାଥରୁମ୍ ଭିତରେ ବନ୍ଦ କରି ରଖିବା, ଖାଇବାକୁ ନ ଦେବା ଏବଂ ମୁଣ୍ଡ ଲଣ୍ଡା କରିଦେବା, ଏଭଳି ବର୍ତ୍ତମାନ ଯେଉଁଭଳିଆ ଆଧୁନିକ ସମାଜରେ ଏଭଳି ଭାବରେ ବୃଦ୍ଧଙ୍କ ପ୍ରତି ଏଭଳି ବାପା ମା ପୁଅମାନଙ୍କର କର୍ତ୍ତବ୍ୟ, ଏ ଦାୟିତ୍ୱ, ଏ କ'ଣ ଦାୟିତ୍ୱ, ସାଧାରଣ ମନ ଭିତରେ ଗୋଟେ ପ୍ରଶ୍ନ ଉଠୁଛି। କିନ୍ତୁ ତାଙ୍କଠୁ ପ୍ରତିକ୍ରିୟା ନେବା ଯିଏ ଗ୍ରାଉଣ୍ଡରେ ଥିଲେ, ଯେଉଁ IHRCର ରହିଛନ୍ତି ଷ୍ଟେଟ୍ ପ୍ରେସିଡେଣ୍ଟ ଶିବବାବୁ, ଆପଣ ନିଜେ ଖବର ପାଇ ପହଞ୍ଚିଲେ, ପ୍ରକୃତରେ କ'ଣ ଦେଖିଲେ? ଯାହା ତ ଆମେ କ୍ୟାମେରାରେ କଏଦ କରିଛନ୍ତି, ଆପଣ ଦେଖୁଛନ୍ତି, ଭିଜୁଆଲ ଦେଖୁଛନ୍ତି ବୃଦ୍ଧାଙ୍କୁ, କିନ୍ତୁ ପ୍ରକୃତରେ ଏଭଳି ଜିନିଷ କେତେ ଦୂର ଗ୍ରହଣୀୟ ଆଉ କ'ଣ ଦେଖିଲେ ଆପଣ?
ଏହା ତ ଗୋଟେ ନିନ୍ଦନୀୟ କଥା। ଯେତେବେଳେ ତାଙ୍କରି ଝିଅ ଆସିକି ମୋ ପାଖରେ ଜଣେଇଥିଲେ ଯେ ଏମିତି ଏମିତି ଅସୁବିଧା ହେଉଛି ଆଉ ଆମକୁ ଟିକେ ସାହାଯ୍ୟ କରନ୍ତୁ, ଗତକାଲି ଆସିଥିଲେ ସେ ଆମ ପାଖରେ। ମୁଁ କହିଲି ହଉ, ଆଜି ପାଇଁ ଆପଣ ରେଡ଼ି ରୁହନ୍ତୁ। ମୁଁ ପ୍ରଥମେ ତାଙ୍କୁ ନେଇକି ମଞ୍ଚେଶ୍ୱର ଥାନାରେ ଅଭିଯୋଗ ଦେଲୁ। ଅଭିଯୋଗ ଦେଲା ପରେ IIC ମଧ୍ୟ ବହୁତ କୋଅପରେଟ୍ କଲେ। ଆମେ ଯେତେବେଳେ ସେ PCR van ଆମ ସହିତ ପଠାଇଥିଲେ, ଆମେ ପଠାଇଲା ପରେ ପୋଲିସ ତାଙ୍କୁ ଯେତେ କବାଟ ଖୋଲିବାକୁ ରିକ୍ୱେଷ୍ଟ କରିଥିଲେ, କୌଣସି ଇଏରେ ସେମାନେ କବାଟ ଖୋଲିବା ପାଇଁ ପ୍ରସ୍ତୁତ ନଥିଲେ। ତାପରେ ତାଙ୍କ ବୋହୂ ଆସିକି ମଧ୍ୟ ଇଆଡ଼ୁ ସିଆଡ଼ୁ କିଛି କହିଲେ, କିନ୍ତୁ କବାଟ ଖୋଲିଲେନି। ସେତେବେଳକୁ ବୁଢ଼ା ମଉସାଟା ଉପରକୁ କୌଣସି କାରଣରୁ ଖସି ଆସିକି ବାଲକୋନି ପାଖକୁ ପଳେଇ ଆସିଲେ। ବାଲକୋନିରୁ ତାଙ୍କୁ ମଧ୍ୟ ଡାକୁଛନ୍ତି ଭିତରକୁ ପଳେଇ ଆସ, ଭିତରକୁ ଆସ, କିନ୍ତୁ ବୁଢ଼ା ମଉସା ସେଇଠି ଗଲେ। ମୁଁ କହିଲି, ଆମେ କହିଲୁ ସେଇଠି, କହିଲେ ଆପଣ ସେଇ ଆମ ଆଗରେ ଥାଆନ୍ତୁ, ଯଦି ହେବ ଆମେ ଦେଖିବୁ। ବୁଢ଼ା ମଉସା ସେଇଠି ମଧ୍ୟ ହାତ ଯୋଡ଼ୁଥାନ୍ତି, ମୋତେ ନେଇଯାଅ, ମୋତେ ଲଣ୍ଡା କରିସାରିଲେ, ମୋତେ ବାଡ଼ଉଛନ୍ତି। ଏଇସବୁ ଜିନିଷ ତାଙ୍କର ମାନେ ଦେଖା ମାନେ ହାବଭାବରେ ଦେଖେଇଲେ। ଦେଖାଇଲା ପରେ ଆମେ ଗୋଟେ ସିଡ଼ି ଜରିଆରେ, ସିଡ଼ିଟା ଆମେ ସେଇ ପାଖରେ ଯେହେତୁ ଥିଲା, ଆମେ ଆଣିକି ସିଡ଼ି ଜରିଆରେ ପୋଲିସଙ୍କ ମାଧ୍ୟମରେ ଆମେ ତାଙ୍କୁ ତଳକୁ ସସମ୍ମାନ ଓହ୍ଲାଇଥିଲୁ।
ଆପଣ ଡୋର୍ ସେ ଘରେ ବନ୍ଦ ଥିଲେ, ତାଙ୍କ ପୁଅ ବୋହୂ ବି ସେ ଘରେ ଥିଲେ, ସେମାନେ କ'ଣ ଖୋଲି ନଥିଲେ?
ଟୋଟାଲି ସେମାନେ କୌଣସି, ଯଦି ସେମାନେ କିଛି ଭୁଲ କରିନାହାନ୍ତି ତାହେଲେ ଖୋଲୁନଥିଲେ କାହିଁକି? ପୋଲିସ ବହୁତ ଥର ତାଙ୍କୁ ରିକ୍ୱେଷ୍ଟ କରିଛି ଖୋଲ ଖୋଲ। ଦୀର୍ଘ 25 ମିନିଟ୍ କାଳ, ଅଧଘଣ୍ଟା କାଳ ଆମେ ସେଇଠି ଠିଆ ହେଇଥିଲୁ।
ବାବୁ, ଯେଉଁ ବାପା ପୁଅକୁ ଆଙ୍ଗୁଠି ନେଇ ଧରି ବାଟ ଚାଲିବା ଶିଖାଏ, ଜୀବନ ଜିଇଁବା ଶିଖାଏ, ସେଇ ପୁଅ ବୃଦ୍ଧ କାଳରେ ଏଭଳି ଗୋଟେ ବ୍ୟବହାର କରିବ ବାପା ପ୍ରତି, ଘରେ ତାଲା ପକାଇଦେବ, ଏଇଟା କେତେ ଦୂର ଗ୍ରହଣୀୟ ବର୍ତ୍ତମାନ ସଭ୍ୟ ସମାଜରେ?
ଦେଖନ୍ତୁ, ଆମେ ତ ଏଇଟା ବହୁତ ନିନ୍ଦନୀୟ କଥା। ଆମେ କେମିତି ଭାବିଲୁ ଗୋଟେ ପୁଅ କେମିତି ଗୋଟେ 9 ମାସ 9 ଦିନ ଗର୍ଭରେ ରହି ଯେଉଁ ବାପା ତାକୁ ଏଡ଼େ ବଡ଼ ମଣିଷ କଲା, ତାକୁ ସେଭଳିଆ ଲୋକକୁ ସେ 6 ଦିନ 7 ଦିନ କାଳ ଯେଉଁ ବାଥରୁମ୍ ଭିତରେ ପଶେଇକି ରଖିକି ତାଙ୍କୁ ତାଲା ଦେଇ ରଖିଥିଲେ, ସେଇଟା ଗୋଟେ ବହୁତ ଘୃଣା ଲାଗୁଛି। ଆଉ ମଧ୍ୟ ନିଜକୁ କଣ୍ଟ୍ରୋଲ କରି ବି ହେଉନି କି ଏଭଳିଆ ପୁଅମାନେ ମଧ୍ୟ ଏ ସମାଜରେ ବଞ୍ଚିଛନ୍ତି।
କିନ୍ତୁ ବୋହୂ ତାକୁ ଅସ୍ୱୀକାର କରୁଛନ୍ତି। ବୋହୂ କହୁଛନ୍ତି ଯେ ଶ୍ୱଶୁରଙ୍କ ନାଁରେ ପାଲଟା ଅଭିଯୋଗ କରୁଛନ୍ତି, ଶ୍ୱଶୁର ପୂର୍ବରୁ ଏଭଳି କିଛି ଅନୈତିକ କାମ କରିଛନ୍ତି ଅନ୍ୟମାନଙ୍କ ସହିତ, ପଡ଼ୋଶୀ ସହିତ, ଭଡ଼ାଟିଆଙ୍କ ସହିତ, ଇଏ ଗୋଟେ ଅଭିଯୋଗ ଆଣୁଛନ୍ତି ବୋହୂ।
ଦେଖନ୍ତୁ, ଯଦି ସେ ଅଭିଯୋଗ ଦେଇଥିଲେ, ଯଦି ଏହା ବାସ୍ତବରେ ସତ ହେଇଥାଏ, ତାହେଲେ କେବେ ଶ୍ୱଶୁରକୁ ମଧ୍ୟ ଘରେ ପଶେଇ ନଥାନ୍ତେ। ଘରେ ଆଜିକି ଯେଉଁ 7 ଦିନ ହେଲା ରଖିଥିଲେ, ଯଦି ଗୋଟିଏ ଲୋକ ତାଙ୍କ ପ୍ରତି କୌଣସି ଅଶ୍ଳୀଳ ବ୍ୟବହାର ଦେଖାଇଥିଲେ, ସେ ତ ସେକେଣ୍ଡ ଟାଇମ୍ ଦେଖେଇବ ନିଶ୍ଚିନ୍ତ। ତାଙ୍କୁ ରଖିଥିଲେ କ'ଣ ପାଇଁ? ଏଥିରେ ମଧ୍ୟ ସନ୍ଦେହ ସୃଷ୍ଟି ହେଉଛି।
କାହିଁକି ଗୋଟେ ପୁଅ ବୋହୂ, ଆପଣ ଗ୍ରାଉଣ୍ଡରେ ଯାଇଥିଲେ, କାହିଁକି ପୁଅ ବୋହୂ ଏମିତି ଗୋଟେ କାମ କରୁଥିବେ ଭାବୁଛନ୍ତି ଆପଣ, କ'ଣ ପାଇଁ?
ଦେଖନ୍ତୁ, ମେନ୍ ହେଲା ତ ସବୁଠି ଆଜିକା ଡେଟ୍ରେ ପ୍ରପର୍ଟି ଅଛି, ଯେଉଁଟା ଆମେ ସାମ୍ନାକୁ ଆସୁଛି ପ୍ରପର୍ଟି ବଳରେ ହିଁ ସେ ଜିନିଷ କରିଥାଇ ପାରନ୍ତି। କିନ୍ତୁ ଯେହେତୁ ସେଇଟା ତ ଆଇନ ବାଟରେ ଆଇନ ଯିବ, ଆଇନ କ'ଣ ଦେଖିବ କ'ଣ ପାଇଁ କରିଥିଲେ। ଯଦି ସେ ଝିଅ ମାନେ ବୋହୂ ଠିକ୍ ଅଛି, ଭାଇ ଠିକ୍ ଅଛି, ପୋଲିସ ଯାଇଛନ୍ତି, ଆମେ ବି ଅଛୁ, ଲୋକ ତାଙ୍କ ମାନେ ସାହି ପଡ଼ିଶା ଲୋକ ବି ଠିଆ ହେଇଛନ୍ତି। ଯେତେବେଳେ ପୋଲିସ ଜଣେ କହୁଛି ଯେ ଆପଣ ଇଏ ଖୋଲନ୍ତୁ, ଆଇନ ହାତକୁ ନିଅନ୍ତୁନି, ତାହେଲେ ସିଏ ଯଦି ଖୋଲି ଦେଇଥାନ୍ତେ ଆମେ ଜାଣିଥାନ୍ତୁ ନାଇଁ ସେ ବୋହୂ ଠିକ୍ ଥିଲା, ସେ ପୁଅ ଠିକ୍ ଥିଲା, ସମସ୍ତେ ଠିକ୍ ଥିଲା। ଯେହେତୁ ହଁ।
ବିଲକୁଲ ବିଲକୁଲ, ବର୍ତ୍ତମାନ ଏହା ହିଁ କଥା, ଯଦି ପୁଅ ବୋହୂଙ୍କ ପ୍ରତି ବାପା କିଛି ଅନ୍ୟାୟ ଅତ୍ୟାଚାର କରିଛନ୍ତି, କିନ୍ତୁ ତାହେଲେ ପୁଅ ବୋହୂ କାହିଁ କବାଟ ଖୋଲିଲେ ନାହିଁ? ଏବଂ ଆଉ ଅନ୍ୟ ଗୋଟେ ବଡ଼ ପ୍ରଶ୍ନ ଉଠୁଛି, ଗୋଟେ ଜମି ଜମାକୁ ନେଇକି, ସାମାନ୍ୟ ଏକ ଜମି, ଏ ଘରକୁ ପଳାଶୁଣି, ଭୁବନେଶ୍ୱର ପଳାଶୁଣି ଅଞ୍ଚଳ, ଏଇ ଜମିକୁ ନେଇ ଗୋଟେ ପୁଅ ଏବଂ ବୋହୂ ଏତେ କ'ଣ ତଳକୁ ଖସି ଯାଇ ପାରନ୍ତି ଯେ ବାପାଙ୍କୁ ବାଥରୁମ୍ ଭିତରେ ବନ୍ଦ କରିବା? ଆଉ ଲାଷ୍ଟ ଶେଷ ପ୍ରଶ୍ନ ମଧ୍ୟ ନେଇଯିବା, ଜଣେ ଓକିଲଙ୍କୁ ମଧ୍ୟ ଆଣିଥିଲେ, କ'ଣ ଆକ୍ଚୁଆଲି ଓକିଲକୁ ଆଣିଥିଲେ କବାଟ?
ଅତୁଲ୍ୟ, ଅଭିଯୋଗ ତ ଉଭୟ ଆଡ଼ୁ ଉଠୁଛି, କିନ୍ତୁ ବୃଦ୍ଧ ବାପାଟିର ଅଭିଯୋଗରେ ଯଦି ସତ୍ୟତା ଥାଏ ଅତୁଲ୍ୟ, ତାହେଲେ ନିଶ୍ଚିତ ରୂପେ ନା କେବଳ ଇଏ ମାନବିକତାକୁ ଲଜ୍ଜା, ଆମ ଆଇନ ହିସାବରେ ମଧ୍ୟ ତାହା ଅପରାଧ। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ସମସ୍ତ ସୂଚନା ପାଇଁ।